अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟାକୁ ଏ ଘରକୁ ନେଇକି ଆସିବି। ଆଣ୍ଟି, ଆପଣ କ'ଣ କହୁଛନ୍ତି?
ଏସବୁ ବୁଝିବା ତୋର କିଛି ଦରକାର ନାହିଁ। ମୁଁ ଯାହା କହୁଛି କେବଳ ସେଇଟା କରିଚାଲ।
ମୁଁ ବହୁତ ଥର ଚେଷ୍ଟା କରିଛି, ସବୁଥର ଲାଗେ ଯେମିତି ଏବେ ସବୁ କିଛି ଠିକ୍ ହେଇଯିବ, କିନ୍ତୁ ତାପରେ ଏମିତି କିଛି ହୁଏ ଯୋଉଥିରୁ ଲାଗେ ମୁଁ ହାରି ଯାଇଛି। ମୁଁ ଯାହା ଚାହୁଁଛି ସେଇଟା କେବେ ବି ହେଇପାରିବନି, କେବେ ବି ନୁହଁ।
ହେଲେ ଆପଣ ଏମିତି କ'ଣ ପାଇଁ କହୁଛନ୍ତି? କ'ଣ ହେଇଛି?
କ'ଣ ଆଉ ହବ, ପୁଣି ଆଉ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଠାକୁରଙ୍କୁ ସାକ୍ଷୀ ରଖି କଥା ଦଉଛି, ଏଇ ଦୁର୍ଗା ପୂଜାରେ ଆମେ ସବୁଦିନ ପାଇଁ ଏକ ହେଇଯିବା।
ତମେ ଆଜି ଯାଏ ଯାହା ବି ମତେ କହିଛ ସେ ସବୁ କିଛି ମିଛ ବିଷ୍ଣୁ। ଏ ମିଛ ତମେ କାହାକୁ କହୁଛ ବିଷ୍ଣୁ? ମତେ ନା ସୁସ୍ମିତାଙ୍କୁ ବି? ସତଟାକୁ କାହିଁକି ମାନି ନଉନ ବିଷ୍ଣୁ ଯେ ତମେ ସୁସ୍ମିତାଙ୍କୁ ଚାହଁ ବୋଲି, ସିଏ ହିଁ ତମର ପସନ୍ଦ। ମତେ ଏମିତି ମିଛ କହି ମୋ ଭାବନା ସହିତ ଖେଳନି ବିଷ୍ଣୁ, ପ୍ଲିଜ ଏମିତି କରନି।
ଜୀବନରେ ଏମିତି ହୁଏ ବିଷ୍ଣୁ ବାବୁ, ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ହୁଏ, କିନ୍ତୁ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କଥା ହେଲେ ହିଁ ଦୂର ହୁଏ। ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରିୟା ମ୍ୟାଡ଼ାମକୁ କଲ୍ କରିକି ଥରେ ତାଙ୍କ ସାଙ୍ଗେ କଥା ହେଇଯାଆନ୍ତୁ, ଦେଖିବେ ସବୁ ଜିନିଷ ଧୀରେ ଧୀରେ ଠିକ୍ ହେଇଯିବ, ଏଭ୍ରିଥିଙ୍ଗ।
ଆପଣଙ୍କୁ କ'ଣ ଲାଗୁଛି ମୁଁ ସେମିତି କରିବା ପାଇଁ ଚେଷ୍ଟା କରିନଥିବି? କାଲିଠୁ ମୁଁ ତାଙ୍କୁ କେତେ ଥର ଫୋନ୍ କଲିଣି, କିନ୍ତୁ ତାଙ୍କ ଫୋନ୍ ଲାଗୁନି, କଟି ଯାଉଛି। ମୋତେ ଲାଗୁଛି ସେ ମୋ ଫୋନ୍ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି। ମୃତ୍ୟୁଞ୍ଜୟ ବାବୁ, ପ୍ରିୟା ତ ଆପଣଙ୍କ କଥା ଶୁଣନ୍ତି ନା? ଆପଣ ଯାହା ବୁଝାନ୍ତି ସେ ବୁଝନ୍ତି। ପ୍ଲିଜ୍ ମୋ ପାଇଁ ଖାଲି ଏତିକି କରିଦିଅନ୍ତୁ, ତାଙ୍କ ସହିତ ଫୋନ୍ରେ ଥରେ କଥା ହେଇଯାଆନ୍ତୁ ପ୍ଲିଜ୍।
ଦେବରାଜ ମାନସିଂଙ୍କ ଫୋନ୍, ଇଏ କ'ଣ ପାଇଁ ମୋତେ ଫୋନ୍ କରିଛନ୍ତି? ହ୍ୟାଲୋ।
ମା ପ୍ରିୟା, ମୁଁ କ'ଣ କହୁଥିଲି କି ଗୀତା ଡ୍ରେସିଂ କରିବା ପାଇଁ ଏକା ଏକା ହସ୍ପିଟାଲ ଚାଲି ଯାଇଛି। ମୁଁ ତାକୁ ବାରମ୍ବାର ମନା କଲି, ଏମିତି ଅବସ୍ଥାରେ ତମେ ହସ୍ପିଟାଲ ଯିବାଟା ଆଦୌ ଠିକ୍ ହବନି, ମୁଁ ତମ ସାଙ୍ଗରେ ଯିବି। ହେଲେ ସେ ମୋତେ ମନା କଲା, ଏକା ଏକା ହସ୍ପିଟାଲ ଚାଲିଗଲା। ଏ ବା, ଗୋଟେ କାମ କରିବ, ତୁ ଟିକେ ହସ୍ପିଟାଲ ଯାଆନ୍ତୁ, ଆସିଲା ବେଳେ ଗୀତାକୁ ସାଙ୍ଗରେ ନେଇକି ଚାଲି ଆସନ୍ତୁ।
ଠିକ୍ ଅଛି, ମୁଁ ମାକୁ ହସ୍ପିଟାଲରୁ ସାଙ୍ଗରେ ନେଇକି ଯିବି।
ସତରେ ଆଣ୍ଟି, ଆଜି ମୁଁ ବହୁତ ଖୁସି, କାହିଁକିନା ଆଜି ପ୍ରିୟା ସାମ୍ନାରେ ବିଷ୍ଣୁ ପ୍ରମାଣ କରିଦେଲେ ଯେ ସେ ଯାହାକୁ ଭଲ ପାଉଛନ୍ତି ସିଏ ହେଉଛି ସୁସ୍ମିତା, ମାନେ କି ମୁଁ। ଏବେ ତେଣୁ ଏ ଘରେ ପ୍ରିୟାକୁ ଆଉ କେହି ବି ଦେଖିପାରିବେନି, ସିଏ ଆଉ ଏ ଘରକୁ କେବେ ବି ଆସିବନି।
ଆସିବ ପ୍ରିୟା, ଏ ଘରକୁ ନିଶ୍ଚୟ ଆସିବ, ଆଉ ତୁ ନିଜେ ତାକୁ ଏ ଘରକୁ ନେଇକି ଆସିବୁ, କାହିଁକି ନା ମୁଁ ଯାହା ଭାବିଛି ସେସବୁ କିଛି ଏବେ ପର୍ଯ୍ୟନ୍ତ ପୁରା ହେଇନି ସୁସ୍ମିତା।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ସତରେ ଆଣ୍ଟି, ମୁଁ ଆପଣଙ୍କର କିଛି କଥା ବୁଝିପାରେନି। ଆପଣ କେତେବେଳେ କ'ଣ ପ୍ଲାନ୍ କରିଦିଅନ୍ତି, କେତେବେଳେ କ'ଣ ଏକ୍ଜିକ୍ୟୁଟ୍ କରନ୍ତି, ମୁଁ କିଛି ବି ବୁଝିପାରେନି। କେତେବେଳେ କହୁଛନ୍ତି ଆପଣ ପ୍ରିୟାକୁ ଏ ଘରେ ଦେଖିବାକୁ ଚାହୁଁନାହାନ୍ତି, ଆଉ ଏବେ ଆପଣ କହୁଛନ୍ତି ଯେ ମୁଁ that two ପ୍ରିୟାକୁ ଏ ଘରକୁ ନେଇକି ଆସିବି। ଆଣ୍ଟି, ଆପଣ କ'ଣ କହୁଛନ୍ତି?
ଏସବୁ ବୁଝିବା ତୋର କିଛି ଦରକାର ନାହିଁ। ମୁଁ ଯାହା କହୁଛି କେବଳ ସେଇଟା କରିଚାଲ। ଏସବୁ ମୁଁ ଯାହା ବି କରୁଛି ସେ ପ୍ରିୟାକୁ ଏ ଘରୁ ଆଉ ବିଷ୍ଣୁ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ, ତୋର, ବିଷ୍ଣୁର ଆଉ ଏ ଘରର ଭଲ ପାଇଁ, ବୁଝିଲୁ? ଏ ଘରେ ସମସ୍ତଙ୍କର ଭଲ ପାଇଁ।
ତମକୁ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ଦୟାକରି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ସେମିତି କୁହନି ପ୍ରିୟା। ତମେ ଯାହା କହିବ, ତମେ ଯୋଉଥିରେ ଖୁସି ହବ, ମୁଁ ସେସବୁ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ମୋ ସହିତ ଥରେ ଖାଲି କଥା ହେଇଯାଅ। ମୁଁ କ'ଣ କହୁଛି ଆଟଲିଷ୍ଟ ଶୁଣ।
ଏବେ ଆଉ ଶୁଣିବା ପାଇଁ କି କହିବା ପାଇଁ କ'ଣଟା ବାକି ଅଛି? କୋଉ ବିଷୟରେ କ'ଣ କଥା ହେବାକୁ ଚାହୁଁଛ ତମେ? ଦେଖ, ଏବେ ନା ମୁଁ ତମଠାରୁ କିଛି ଶୁଣିବାକୁ ଚାହେଁ, ନା ତମକୁ କିଛି କହିବା ପାଇଁ ଚାହେଁ।
ପ୍ରିୟା,
ଇଏ ପୁଣି ତମର କି ନାଟକ? ବନ୍ଦ କର, ବନ୍ଦ କର ଏସବୁ।
I'm sorry, I'm sorry Priya. ତମେ ଭାବ କି ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ତମେ ଯଦି ଭାବୁଛ କି ମୁଁ ସତରେ କିଛି ଗୋଟେ ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଆଉ ତମେ ଯଦି ଏଇଟା ଆକ୍ସେପ୍ଟ କରିନେବ, ତାହେଲେ ମୁଁ ଭାବିବି କି ତମେ ମୋତେ କ୍ଷମା କରିଦେଲ। ପ୍ଲିଜ୍ ଏଇଟା ଆକ୍ସେପ୍ଟ କରିନିଅ।
ଦରକାର ନାହିଁ ମତେ କ୍ଷମା ମାଗିବା, କିଛି ବି ଦରକାର ନାହିଁ। ଏବେ ତମେ ମୋର ଗୋଟେ ଶେଷ କଥା ଶୁଣିନିଅ। କୌଣସି ମିଛ ଜାଲରେ ନିଜେ ଛନ୍ଦି ହୁଅନି କି ମତେ ସେଥିରେ ଛନ୍ଦିବା ପାଇଁ ଚେଷ୍ଟା ବି କରନି। ଚାଲିଯାଅ, ଚାଲିଯାଅ ଏଠୁ।
ପ୍ରିୟା ତରଫରୁ ମୁଁ ତମକୁ କ୍ଷମା ମାଗୁଛି ବିଷ୍ଣୁ। ସିଏ ଏବେ ବହୁତ ରାଗିଛି, ସେଇଥିପାଇଁ ସିଏ ଏମିତି ସବୁ କହିଦେଲା। ତମେ ତା କଥାକୁ ଖରାପ ହବନି।
ନାହିଁ ମା, ତାଙ୍କ କଥା ଧରିବାର ପ୍ରଶ୍ନ ହିଁ ଉଠୁନି। ରାଗିବାର ହକ୍ ତାଙ୍କର ଅଛି, କାହିଁକି ନା ସବୁ ଭୁଲ ମୋର, ଆଉ ମୁଁ ଯେଉଁ ଭୁଲ କରିଛି ତାକୁ ଠିକ୍ ବି କରିବି ମୁଁ। ସେଥିପାଇଁ ମୋତେ ଯାହା ସବୁ କରିବାକୁ ହବ ମୁଁ କରିବି, କିନ୍ତୁ ମୁଁ ଯେମିତି ହେଲେ ବି ସେ ଭୁଲକୁ ଠିକ୍ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।